ପରକୀୟା ପ୍ରୀତି ପାଇଁ ସ୍ୱାମୀ ନେଲା ସ୍ତ୍ରୀ ଜୀବନ। ସ୍ତ୍ରୀକୁ ଉଲଗ୍ନ ଅବସ୍ଥାରେ ଦେଖି ରକ୍ତ ଚାଉଳ ଚୋବାଇଲା ସ୍ୱାମୀ। ସ୍ତ୍ରୀକୁ କଲା ହତ୍ୟା। ରାଗରେ ସ୍ତ୍ରୀକୁ ବାଡ଼େଇ ମାରିଲା ସ୍ୱାମୀ। ବିବାହିତ ହୋଇ ସ୍ୱାମୀର ଅଜାଣତରେ ପରପୁରୁଷ ସହ ରାତି କାଟୁଥିଲା ସ୍ତ୍ରୀ। ସ୍ୱାମୀର ଭଲ ପାଇବାକୁ ଭୁଲି ସ୍ୱାମୀର ସାଙ୍ଗ ସହ ରଖିଥିଲା ପାପ ସମ୍ପର୍କ। ଦିନେ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ରାତିରେ ପରପୁରୁଷ ସହ ରଖୁଥିଲା ସମ୍ବନ୍ଧ। ସ୍ତ୍ରୀର ଏପରି ଅନୈତିକ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲା ସ୍ୱାମୀ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଆଉ ଶେଷରେ ପ୍ରମାଣ ପାଇ ସ୍ତ୍ରୀକୁ ଜୀବନରୁ ମାରିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏମିତି ଏକ ଚାଞ୍ଚଲ୍ୟକର ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପାଣ୍ଡରା ଗ୍ରାମ ପଞ୍ଚାୟତ ପାଣ୍ଡରା ଗ୍ରାମର ଇଟାଭାଟି ସାହିରେ ଘଟିଯାଇଛି। ସାହିର କାହ୍ନୁ ସିଂ ତାଙ୍କ ସ୍ତ୍ରୀ ଅଞ୍ଜଳି ସିଂ ଦୁଇ ପିଲାଙ୍କୁ ନେଇ ରହୁଥିଲେ। ବେଶ ହସ ଖୁସିରେ ଚାଲିଥିଲା ସେମାନଙ୍କ ସଂସାର। କିନ୍ତୁ ସେହି ହସ ଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ସ୍ତ୍ରୀ ଅଞ୍ଜଳି ସିଂ ନିଜ ପିଲା ଛୁଆ ସ୍ୱାମୀ ସଂସାରକୁ ଛାଡ଼ି ଅନ୍ୟ ପୁରୁଷ ସହ ସମ୍ପର୍କରେ ଆସି ଅନୈତିକ ସମ୍ପର୍କ ଗଢ଼ି ତୋଳିଲେ, ଯାହାକୁ ନେଇ ସ୍ୱାମୀ ବାରମ୍ବାର ତାଗିଦ କରୁଥିଲେ। ତଥାପି ସ୍ତ୍ରୀ ଅଞ୍ଜଳି ସ୍ୱାମୀଙ୍କ କଥାକୁ ମାନି ନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ମଧ୍ୟ ହେଉଥିଲା। ସ୍ୱାମୀ କାହ୍ନୁ ସିଂଙ୍କ କହିବା କଥା, ତାଙ୍କ ସ୍ତ୍ରୀର ଥିଲା ପରପୁରୁଷ ସହ ଅନୈତିକ ସମ୍ପର୍କ। ସେ ମତେ ନ ଜଣାଇ ପ୍ରତିଦିନ ରାତିରେ ବାହାରକୁ ଯାଉଥିଲା, ଅନ୍ୟ କାହା ସହିତ ଦେଖା ମଧ୍ୟ କରୁଥିଲା। ଛୋଟ ଛୋଟ ପିଲା ଦୁଇଟିକୁ ଘରେ ଛାଡ଼ି ଆଉ କାହା ସହ ସମୟ ବିତାଉଥିଲା। ଗତକାଲି ରାତିରେ ମୁଁ ଘରକୁ ଫେରିବା ପରେ ଦେଖିଲି କି ମୋ ସ୍ତ୍ରୀ ଘରେ ନଥିଲା। ତାକୁ ବହୁତ ଖୋଜାଖୋଜି କଲି। ପରେ ଏକ ନିର୍ଜନ ସ୍ଥାନରୁ ତାକୁ ଉଲଗ୍ନ ଅବସ୍ଥାରେ ନିଶାସକ୍ତ ହୋଇ ପଡ଼ିଥିବାର ଦେଖିବାକୁ ପାଇଲି, ଯାହାକୁ ଦେଖି ମୋ ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ମୁଁ ନିଜକୁ ସମ୍ଭାଳି ପାରିନଥିଲି। ମୋ ସ୍ତ୍ରୀକୁ ସେହି ସ୍ଥାନରୁ ଉଠାଇ ଆଣି ଘରେ କଚାଡ଼ି ଦେଇଥିଲି। ଏଥିସହିତ ମୋ ସ୍ତ୍ରୀର ଅନ୍ୟତ୍ର ସମ୍ପର୍କ ଥିବା ନେଇ ସନ୍ଦେହ କରି ବହୁତ ମାଡ଼ ମାରିଥିଲି। ମାଡ଼ ମାରିବା ସମୟରେ ମୋ ସ୍ତ୍ରୀର ମୁଣ୍ଡ ଫାଟି ରକ୍ତସ୍ରାବ ହେବା ସହ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ କେଉଁଆଡ଼େ ଫେରାର ନ ହୋଇ ସ୍ତ୍ରୀ ପାଖରେ ହିଁ ଜଗି ବସିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ସରପଞ୍ଚ ଝାରପୋଖରିଆ ପୋଲିସକୁ ଜଣାଇଥିଲେ। ହେଲେ ପୋଲିସ ଦୀର୍ଘ 7 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବା ସହ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଏଭଳି ଅନୈତିକ ସମ୍ପର୍କ ପାଇଁ ଚାଲିଯାଉଛି କେତେ ଜୀବନ। ସାମୟିକ ଶାରୀରିକ ସୁଖ ଆଉ ଆସୁରିକ ପ୍ରବୃତ୍ତି ସହିତ ମାନସିକ ବ୍ୟାଧି ଏସବୁର କାରଣ। ଚରିତ୍ରକୁ ସନ୍ଦେହ କରି ଉଜୁଡ଼ି ଯାଉଛି ଦାମ୍ପତ୍ୟ ଜୀବନ। ବିବାହ ପରେ ଅନୈତିକ ସମ୍ପର୍କ ଯୋଗୁଁ ଉଜୁଡ଼ି ଯାଉଛି ହସ ଖୁସିର ପରିବାର। ନିରକ୍ଷର ଦମ୍ପତିଙ୍କଠାରୁ ସାକ୍ଷର ଆଉ ଶିକ୍ଷିତଙ୍କ ଯାଏଁ ସବୁଠି ସନ୍ଦେହର ବିଷମ ପରିସ୍ଥିତି ସୃଷ୍ଟି କରୁଛି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି ତ ଆଉ କେତେବେଳେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି। ସାରସ୍କଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.